ଆରେ, ଯଦି ତମେ ମୋତେ ଏକଥା ଆଗରୁ ଜଣେଇ ଦେଇଥାନ୍ତ ନା, ତାହେଲେ ଆମେ ଦୁହେଁ ମିଶି ଏ ବିପଦକୁ ସାମ୍ନା କରିଥାନ୍ତେ। ହେଲେ ଏବେ ବହୁତ ଡେରି ହେଇଗଲାଣି। ଏବେ ମୋତେ ଏକୁଟିଆ ହିଁ ଲଢ଼ିବାକୁ ହବ, ଆଉ ମୁଁ ଲଢ଼ିବି ତମ ପାଇଁ। ମୁଁ ସେ ସବୁ ବିପଦକୁ ସାମ୍ନା କରିବି, ହେଲେ ତମ ଉପରେ ଟିକେ ବି ଆଞ୍ଚ ଆସିବାକୁ ଦେବିନି। ଆରବ ତମ ଭଉଣୀକୁ ରାସ୍ତାରେ ଛାଡ଼ି ଚାଲି ଯାଇ ନଥିଲେ, ବରଂ ସିଏ ତମ ଭଉଣୀକୁ ହସ୍ପିଟାଲ ନେଇକି ଯାଇଥିଲେ। ଆଉ ଦେଖ, ଏବେ ଆରବଙ୍କ ଯୋଗୁଁ ତମ ଭଉଣୀ ଠିକ୍ ହେଇ ତାଙ୍କ ଘରେ ଅଛନ୍ତି।
ହସ୍ପିଟାଲରୁ ଚାଲି ଯାଇଛି। ଦେଖିବାକୁ ଚାହୁଁଛ ମୋ ଭଉଣୀ ହସ୍ପିଟାଲରୁ କୁଆଡ଼େ ଯାଇଛି? ଏଇ ଦେଖ ମୋ ଭଉଣୀ।
ସେଦିନ ହସ୍ପିଟାଲରେ
ଇତି, ସେ ଝିଅ ଠିକ୍ ହେଇ ଘରକୁ ଚାଲିଗଲେଣି। କାମିଆଣୀ ମୋତେ ଏବେ ଫୋନ୍ କରିଥିଲେ, ସେ କହିଲେ ସେ ଡିସଚାର୍ଜ ହେଇ ଘରକୁ ଚାଲିଗଲେଣି।
ଯଦି ରାଘବର ଭଉଣୀ ମରିଯାଇଥିଲା, ତାହେଲେ କାମ୍ୟା ମାଉସୀ ଆରବକୁ ଭୁଲ ଇନଫର୍ମେସନ କାହିଁକି ଦେଲେ?
ଆମେ ଦି ଜଣ ବହୁତ ଡରି ଯାଇଥିଲୁ ତ, ସେଇଥିପାଇଁ କି ମୁଁ ମାମାଙ୍କୁ କଲ୍ କରିଥିଲି ସେ ଝିଅକୁ ହେଲ୍ପ କରିବା ପାଇଁ। ଆଉ ହସ୍ପିଟାଲର ଯେତିକି ଫର୍ମାଲିଟିଜ୍ ମାମା କରିଦେଇଥିଲେ, ସେଇଥିପାଇଁ ମାମା ଆରବକୁ ମେସେଜ କରିଛନ୍ତି ସେ ଝିଅ ଠିକ୍ ଅଛି ବୋଲି।
ଯଦି କାମ୍ୟା ମାଉସୀ ସେ ଝିଅକୁ ହସ୍ପିଟାଲରେ ଆଡମିଟ୍ କରେଇଥିଲେ ଆଉ ତାର ଦେଖାଶୁଣା ବି କରୁଥିଲେ, ତାହେଲେ ସିଏ ତ ଜାଣିଥିବେ ସେ ଝିଅ ମରିଯାଇଛି ବୋଲି। ତା ମାନେ ଉର୍ବି ବି।
ଇତି, ତୁ ଏଠି କାହିଁ ବସିଛୁ? କ'ଣ ହେଇଛି? ଆଉ ତୁ କ'ଣ ଭାବୁଛୁ?
ତୁ ଆଉ କାମ୍ୟା ମାଉସୀ ଜାଣିଥିଲ ନା ଆରବଙ୍କ ଗାଡ଼ିରେ ଯୋଉ ଝିଅର ଆକ୍ସିଡେଣ୍ଟ ହେଇଥିଲା ସେ ମରିସାରିଛି?
ତୁ ଇଏ କ'ଣ କହୁଛୁ ଏତେ? ସେ ଝିଅ ତ ହସ୍ପିଟାଲରୁ ଡିସଚାର୍ଜ ହେଇକି ଘରକୁ ଚାଲି ଯାଇଛି।
ଦେଖ ଉର୍ବି, ମୋତେ ମିଛ କହନା। ତୁ ଏବେ ମୋତେ କିଛି ବି ଲୁଚେଇବାକୁ ଚେଷ୍ଟା ବି କରନା, କାରଣ ମୁଁ ସବୁ ଜାଣିସାରିଛି।
ହେଲେ ଇତି, ତୁ ଏ ବିଷୟରେ କେମିତି ଜାଣିଲୁ?
ଉର୍ବି, ମୁଁ କେମିତି ଜାଣିଲି ସେଇଟା ଜରୁରୀ ନୁହେଁ। ଜରୁରୀ ହେଉଛି କାମ୍ୟା ମାଉସୀ ନିଜେ ଆରବକୁ କହିଥିଲେ କି ସେ ଝିଅ ଡିସଚାର୍ଜ ହେଇକି ତା ଫ୍ୟାମିଲି ସହ ଅଛି। ଯଦି ସେ ଝିଅ ମରିଗଲା ତାହେଲେ ସେ ଆରବକୁ ସତ କାହିଁକି କହିଲେନି?
ଓ ନୋ, ମୁଁ ତ ଏ କଥା ଚିନ୍ତା ବି କରିନଥିଲି ଇତି ମୋତେ ଏମିତି ପ୍ରଶ୍ନ କରିବ ବୋଲି। ଆଉ ମାମାଙ୍କ ସହ ମୁଁ ଏ ବିଷୟରେ କିଛି କଥା ବି ହେଇନି। ଏବେ ମୁଁ କ'ଣ କରିବି, କ'ଣ କହିବି ୟାକୁ?
ଉର୍ବି, ମୁଁ ତୋତେ କିଛି ପଚାରୁଛି, ତାର ଉତ୍ତର ଦେ। ୟା ଭିତରେ ତୋର ଆଉ ମାଉସୀର କିଛି ଚାଲ ନାହିଁ ତ? କହ ଉର୍ବି।
କ'ଣ କହିବି? ତୁ କ'ଣ ଭାବୁଛୁ? ତୁ ଖାଲି ଆରବଙ୍କ ପାଇଁ ଚିନ୍ତା କରୁଛୁ, ମୁଁ ତାଙ୍କ ପାଇଁ ଚିନ୍ତା କରିପାରିବିନି? ତୁ ଜାଣିବା ପାଇଁ ଚାହୁଁଛୁ ନା ମୁଁ ତାଙ୍କୁ କାହିଁକି ଜଣେଇଲିନି? ଯଦି ଆରବକୁ କହିଥାନ୍ତୁ ସେ ଝିଅ ମରିଯାଇଛି, ତାହେଲେ ତୁ ଅନୁମାନ କରିପାରୁଛୁ ଆରବଙ୍କର ଅବସ୍ଥା କ'ଣ ହେଇଥାନ୍ତା? ଭାବି ଦେଖ, ଜୀବନ ସାରା ସେ ନିଜକୁ କ୍ଷମା କରିନଥାନ୍ତେ ଯେତେବେଳେ ସେ ଜାଣିଥାନ୍ତେ ତାଙ୍କ ହାତରେ ଏତେ ବଡ଼ ପାପ ହେଇଯାଇଛି, ତାଙ୍କ ଯୋଗୁଁ ଗୋଟେ ଝିଅ ମରିଯାଇଛି। ଯେତେବେଳେ ସେ ଆକ୍ସିଡେଣ୍ଟ ହେଇଥିଲା ସେତେବେଳେ ଆରବଙ୍କର ଅବସ୍ଥା କ'ଣ ଥିଲା ସେଇଟା କେବଳ ମୁଁ ହିଁ ଜାଣିଛି। ଯଦି ସେ ଜାଣିଥାନ୍ତେ ସେ ଝିଅଟା ମରିଯାଇଛି, ତାହେଲେ ସେ ଭାଙ୍ଗି ପଡ଼ିଥାନ୍ତେ, ପୁରା ଶେଷ ହେଇଯାଇଥାନ୍ତେ। ସେଇଥିପାଇଁ ମାମା ଆଉ ମୁଁ ଆମେ ଦି ଜଣ ଯାକ ତାଙ୍କୁ କିଛି କହିଲୁନି। ମୋତେ କୌଣସି ପ୍ରକାରରେ ଇତିକୁ ବୁଝେଇବାକୁ ହବ ଯେ ସେ ଝିଅ ମରିଯାଇଛି ବୋଲି ଆରବକୁ ନ କହୁ। ଆଉ ସେ କଥାଟା ମୁଁ ଆଉ ମାମା ଜାଣିଛୁ। ଦେଖ ଇତି, ମୁଁ ବି ଆରବଙ୍କର ଭଲ ହିଁ ଚାହୁଁଛି, ଆଉ ତାଙ୍କର ମଙ୍ଗଳ ହବ। ଆଉ ସେତେବେଳେ ହବ ଯେତେବେଳେ ସେ ଝିଅଟା ନାହିଁ ବୋଲି ଆରବ ନ ଜାଣିପାରନ୍ତି, ସେ ଝିଅଟା ମରିଯାଇଛି ବୋଲି ଯେତେବେଳେ ଆରବ ନ ଜାଣନ୍ତି। ନହେଲେ ଆରବ ସବୁଦିନ ପାଇଁ ଭାଙ୍ଗି ପଡ଼ିବେ। ଆଉ ଗୋଟେ କଥା, ଏ କଥା କେବଳ ତୁ, ମୁଁ ଆଉ ମାମା ଆମ ତିନି ଜଣଙ୍କ ଭିତରେ ରହିବା ଦରକାର। ତୁ ଏ ବିଷୟରେ ଆଉ ଚିନ୍ତା କରନା, ଯାଇକି ଶୋଇପଡ଼। Good night.
ମା, ମୁଁ ତୁମକୁ ମନା କରିଥିଲି ନା ମୁଁ ସେ ଝିଅକୁ ଦେଖା କରିବା ପାଇଁ ଚାହୁଁନି, ତାପରେ ବି ତୁମେ ତାକୁ ଏଇଠି ଆସିବା ପାଇଁ କହିଦେଲ। ମା, ତୁମେ ମୋ କଥା ବୁଝୁନ କାହିଁକି?
ତୁ ମୋ କଥା ବୁଝିପାରୁନୁ କାହିଁକି? ତତେ ସେ ଝିଅକୁ ଦେଖା କରିବାକୁ ହବ। ବାପା, ବହୁତ ଭଲ ଝିଅ ସିଏ।
ମା, ମୋତେ ସେସବୁ କିଛି ବି ଫରକ ପଡ଼େନି।
ସମର, ମୋ ସାଙ୍ଗରେ ଯୁକ୍ତି କରନା। ତତେ ସେ ଝିଅକୁ ଦେଖା କରିବାକୁ ହବ। ତତେ ମୋ ରାଣ।
ମା, ମୋ
ଆରେ ସମର, ଆରେ ଏମିତି କଣ ହେଇକି ବୁଲୁଛୁ? ହେଁ, ଏତେବେଳେ ଯାଏ ରେଡି ହେଇନୁ? ସେ ଝିଅ ଏବେ ଆସିକି ପହଞ୍ଚିଯିବ।
ମାଉସୀ, ତମେ ଆଉ ମା ମିଶିକିନା ମୋ ପଛରେ ପଡ଼ିଯାଇଛ ନା, ମୁଁ ସେ ଝିଅକୁ ଦେଖା କରିପାରିବିନି।
କଣ? ଇଏ ତୁ କଣ କହୁଛୁ ସମର? ହଁ, ସେ ଝିଅ ବି ଅଧା ବାଟରେ ହେଲାଣି, କେତେବେଳେ ବି ଆସି ପହଞ୍ଚିଯିବ। ତୁ ଯଦି ଦେଖା ନ କରିବୁ ତାହେଲେ ସମସ୍ତଙ୍କର ନାକ କଟିଯିବ।
ଆରେ ପବିତ୍ରା, ଶୁଣ ଶୁଣ ତ, ତୁ ୟାକୁ ବୁଝା। କହୁଛି କଣ ନା ସେ ଝିଅକୁ ଦେଖା କରିବନି। আমার କଥା ତ ଶୁଣୁନି। ତୁ କହିଲେ ସେ ନିଶ୍ଚୟ ମାନିବ। ୟାକୁ କହ ସେ ଜିଦ୍ ନା କରୁ।
ସମର ବାବୁ, ଆପଣଙ୍କର ସେ ଝିଅକୁ ଦେଖା କରିବା ଉଚିତ।
ଆପଣମାନେ ସମସ୍ତେ ଭଲ ଭାବରେ ଶୁଣି ରଖନ୍ତୁ, ମୁଁ ଯଦି କାହାକୁ ବାହା ହେବି ତାହେଲେ ସେ ଝିଅକୁ ମୁଁ ନିଜେ ଠିକ୍ କରିବି। କାହାକୁ ବାହା ହେବି ସେ ନିଷ୍ପତ୍ତି ହେଉଛି ମୋର। Is that clear?
ହଁ ସମର ବାବୁ, ନିଷ୍ପତ୍ତି ଆପଣ ହିଁ ନେବେ। ହେଲେ ଆପଣ ଯଦି ସେ ଝିଅକୁ ଦେଖା ନ କରନ୍ତି ତାହେଲେ ସେ ଝିଅର ଅପମାନ ହେବ। ତେଣୁ ପ୍ଲିଜ୍ ଆପଣ ତାଙ୍କୁ ଦେଖା କରନ୍ତୁ।
ଶୁଣିଲୁ ତ ସମର, ପବିତ୍ରା ଏକଦମ ଠିକ କହୁଛି। ଆରେ କିଛି ନ କହିକି ଚାଲିଗଲା, ଆମେ ଏବେ କଣ କରିବି?
ଏ ଲାଲି, ତୁ ଆଜି କ'ଣ ଦେଖାଯାଉଛି ମ? ତୋ ଉପରେ ଯେମିତି କାହାରି ନଜର ନ ଲାଗୁ। ଇତିଶ୍ରୀ ବୋହୂ, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ ପିଇସିମା।
ଏ ଇତିଶ୍ରୀ ବୋହୂ, ଦେଖିଲୁ ଦେଖିଲୁ, ମୁଁ କେମିତି ଲାଗୁଛି କହ।
ପିଇସିମା, ତମେ ବହୁତ ସୁନ୍ଦର ଲାଗୁଛ।
ଏ ଡ୍ରେସଟା ନା ତୋ ପିଇସା ମତେ ଦେଇଥିଲେ ଫରେନରେ।
ହାଉ ସୁଇଟ୍। ସତରେ ପିଇସିମା, ଏ ଡ୍ରେସଟା ବହୁତ ସୁନ୍ଦର ଲାଗୁଛି।
ସତ୍ୟନାଶ, ଚନ୍ଦ୍ରମାରେ ପୁରା କଳଙ୍କ ଲଗେଇଦେଲା, ଫଟୋଟା ପୁରା ଖରାପ କରିଦେଲୁ। ଆଲେ ଏ ଛଟକି, ତତେ କଣ ଦେଖାଯାଉନି?
କାଇଁ, ତମେ ଅନ୍ୟ କୋଉଠିକି ଯାଇକି ତମ ଫଟୋ ସେସନ୍ କରିପାରିନଥାନ୍ତ?
କିଛି ଅସୁବିଧା ନାହିଁ ମିସେସ୍ ପଟ୍ଟନାୟକ। ଯଦି ଆପଣଙ୍କ ଘରେ ପସିବଲ୍ ହେଇପାରୁନି ତାହେଲେ କିଟି ପାର୍ଟିଟା ଆମ ଘରେ ଆରେଞ୍ଜ କରିଦେବା। You all are most welcome. ହଁ, ଠିକ୍ ଅଛି, ଆମେ 3ଟାରେ ଦେଖା ହେବା। ରହୁଛି, ବାଏ। ହରି, ଆଜି କିଛି ଗେଷ୍ଟ ଘରକୁ କିଟି ପାର୍ଟି ପାଇଁ ଆସୁଛନ୍ତି, ସବୁ ବ୍ୟବସ୍ଥା କରିବାର ଅଛି।
ମମ୍, ଯାହା ପ୍ରିପାରେସନ୍ କରିବାକୁ ହେବ ମୋତେ କହିଦିଅନ୍ତୁ, ମୁଁ କରିଦେବି।
ଆଚ୍ଛା, ତୁ ସବୁ କରିଦେବୁ ନା ଆଜି ଆଉ କୁଆଡ଼େ ଯିବାର ପ୍ରୋଗ୍ରାମ ଅଛି?
ନାଇଁ ମମ୍, ମୁଁ କୁଆଡ଼େ ବି ଯିବିନି, ମୁଁ ସବୁ ରେଡ଼ି କରିଦେବି।
ତାହେଲେ କହ, କ'ଣ କ'ଣ ବନେଇବୁ?
ମମ୍, ଯଦି ସିଙ୍ଗଡ଼ା, ଦହିବରା, ଚାଟ୍ ଆଉ ତା ସାଙ୍ଗେ ଗୋଲାପ ଜାମୁନ କରିଦେବି ତାହେଲେ?
ଇତି, ଆଜିକାଲି ଏ ଆଉଟଡେଟେଡ୍ ଡିଶେସ୍ ସବୁ କିଏ ଖାଏ? ଇତି, ତୁ ବୋଧେ ଭୁଲି ଯାଉଛୁ, ଇଏ ହେଉଛି ଦ ଦାମିନୀ ଦାସଙ୍କ କିଟି ପାର୍ଟି। ଆଉ ଏଠି ଖୁଡ଼ିଙ୍କର ଯେଉଁ ସବୁ ଫ୍ରେଣ୍ଡସ୍ ମାନେ ଆସିବେ ନା, ସେମାନେ ହେଉଛନ୍ତି ଇଲାଇଟ୍ କ୍ଲାସ୍ର and they are very sophisticated. ତ ସେଇଥିପାଇଁ ତାଙ୍କୁ ଏ ରାସ୍ତା କଡ଼ର ଖାଇବା ଗୁଡ଼ାକ ପସନ୍ଦ ଆସିବନି। ତାଙ୍କୁ ଯଦି ପସନ୍ଦ ଆସିବ, ସେଇଟା ହେଉଛି ଇଟାଲିଆନ୍ ଆଣ୍ଡ ଚାଇନିଜ୍ ଫୁଡ୍। ହଁ ନା? ରାଇଟ୍ କହିଲି ନା ଖୁଡ଼ି?
ଆରେ ରୋମି, ଯାଇ ଟିକେ ଦେଖ ତ ସମର ରେଡି ହେଲାନି କି ନାହିଁ।
ହଁ, ଏଇ ଗଲି ତ। ମରିଗଲି, ମରିଗଲି।
ରମୁନୁ, କଣ ହେଲା?
କଣ ହେଲା ରୋମି?
ନାଇଁ, ଆକ୍ଚୁଆଲି ମାମା ଆଇଲୋ, କଥା କ'ଣ କି, ଆକ୍ଚୁଆଲି ଯୋଉ ରୋଷେଇ ଘର ବାଟେ ପବନ ଦେଇକି ଯାଉଥିଲା, ହଠାତ୍ ଆସିକି ମୋ ଅଣ୍ଟାରେ ଲାଖିଗଲା। ବହୁତ କଷ୍ଟ ହେଉଛି। I have in pain. I, ମୁଁ ଆଉ ଯାଇପାରିବିନି, ମୋତେ ବହୁତ କଷ୍ଟ ହେଉଛି, ଆଉ ଯାଇପାରିବିନି, ଜମା ହବନି ମୋ ଦ୍ୱାରା।
ହେ ଭଗବାନ, ଏବେ କେଜାଣି କଣ ହବ। ସେ ଝିଅ ବି ଆସିକି ପହଞ୍ଚିଯିବ ଆଉ ସମର ଏ ଯାଏ ଘରୁ ବାହାରିନି। ଆମର ତ ବହୁତ ବେଇଜ୍ଜତ ହେଇଯିବ ଆଉ ସେ ଝିଅ ବି ବହୁତ ଅପମାନ ପାଇବ।
ଆରେ ସମର ବାବୁ, ଆଜି ପୁରା ଚୋଖା ଚୋଖା ଦେଖାଯାଉଛି, ପୁରା ହିରୋ ଭଳିଆ। କଥା କ'ଣ, ଝିଅ ପଟେଇବା ପାଇଁ ଆଜି ସେଟିଂ ସାଟିଂ ପେଣ୍ଟିଂ ଫେଣ୍ଟିଂ ହେଇକି ଆଇଛ ନା?
ଇରେ ରମୁନୁ, ତୋ ଅଣ୍ଟାରେ ପୁରା ପବନ ଅଟକି ଯାଇଥିଲା।
ଏ ମାମା, ଏ ପବନ ସେ ପବନ ନୁହଁ, ସେଇଟା ଆଇ ପାଇଁ ଥିଲା, ଏଇଟା ଅନ୍ୟ କିଛି।
ଜାଣିଥିଲି ତୁ ନା ଏକଦମ ନାଟକ କରୁଛୁ। ସମର, ସମର, ତୁ ଆସିଗଲୁ। ଆମେ ଜାଣିଥିଲି ତୁ ପବିତ୍ରା କଥା ନିଶ୍ଚୟ ମାନିବୁ, ତୁ ତା କଥା ଟାଲି ପାରିବୁନି।
ମାଉସୀ, ସେ ଝିଅକୁ ଦେଖା କରିବାର ଡିସିସନ୍ ହେଉଛି ମୋର। ହେଲେ ସେ ଝିଅକୁ ମୁଁ ବାହା ହେବି କି ନା ନାହିଁ, ସେ ନିଷ୍ପତ୍ତି ମୋର।
ଠିକ ଅଛି, ଆଗ ସେ ଝିଅକୁ ତ ଟିକେ ଦେଖି ସାର୍। ଏକ୍ସକ୍ୟୁଜ ମି।
ଆଜ୍ଞା ନମସ୍କାର, ମୁଁ ସାରା।